ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ମୋ ବସ୍ ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଚାଲୁଥିବା ଏକ ସାଧାରଣ ପରିବହନ ବସ୍ ସେବା। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଗଠିତ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟମୂଳକ ଯାନ। ରାଜଧାନୀ ସହର ପରିବହନ 310ଟି ବସ୍ ଚଳାଚଳ କରୁଛି। ସେଥିମଧ୍ୟରୁ ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ପଞ୍ଚାୟତରେ ଶୁଭାରମ୍ଭ ହୋଇଛି ମୋ ବସ୍ ସେବା। ଏହା କେବଳ ମାନ୍ୟବର ବିଧାୟକଙ୍କ ଜରିଆ ଓ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସଙ୍କ ପ୍ରଚେଷ୍ଟାରେ ସଫଳ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତିନୋଟି ମୋ ବସ୍ ଅଡ଼ଶପୁର କଲେଜରୁ ବାହାରି ମେଡ଼ିକାଲ ଛକ, ବାରାହିପୁର ଏବଂ ଜୟଦେବ ପୀଠ ଦେଇ ଭୁବନେଶ୍ୱରର ରସୁଲଗଡ଼, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍ ପରି ଅନେକ ଜାଗାକୁ ଯାତ୍ରୀମାନଙ୍କୁ ପହଞ୍ଚାଇବ। ଅଡ଼ଶପୁରରୁ ଭୁବନେଶ୍ୱର ଯିବା ପାଇଁ ଏ ଅଞ୍ଚଳରେ ସେତେ ମାତ୍ରାରେ ବସ୍ର ସୁବିଧା ନଥିବା ବେଳେ ଏହି ତିନୋଟି ବସ୍ର ଯୋଗଦାନ ଏ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ବୋଲି ବହୁ ବୁଦ୍ଧିଜୀବୀମାନେ କହିଛନ୍ତି ଏବଂ ମୋ ବସ୍ରେ ଗମନାଗମନ ବହୁ ସୁରକ୍ଷିତ ବୋଲି ଜଣାଇଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ଏହା ପୂରଣ ହୋଇଛି ଏବଂ ଏହା ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ ଦାସଙ୍କ ପ୍ରଚେଷ୍ଟାରେ ଲୋକଙ୍କ ସମସ୍ୟା ଦୂର ହୋଇଛି ବୋଲି କହିଛନ୍ତି ଏବଂ ଶ୍ରୀଯୁକ୍ତ ଦାସଙ୍କୁ ହୃଦୟର ସହ ସାଧୁବାଦ ମଧ୍ୟ ଦେଇଛନ୍ତି। କଣ୍ଟାପଡ଼ା ବ୍ଲକ ଅଡ଼ଶପୁରରୁ ଚନ୍ଦ୍ରକାନ୍ତ ନାୟକଙ୍କର report, K news Odia.
I am thankful to Mr. Tapan, the new Sarpanch of Adaspur Grama Panchayat. He has put his valuable effort for the development of Adaspur Gram Panchayat, and today he started the Mo Bus system in our area. It is valuable support for our panchayat and all the college students and all the traveler of the ଅତ୍ୟାଧୁନିକ ଐତିହାସିକ ପଦକ୍ଷେପ ଯିଏକି ତପନ ଆମ ପଞ୍ଚାୟତର ସରପଞ୍ଚ ସେ ନେଉଛନ୍ତି। ତେଣୁକରି ଏ ଅଞ୍ଚଳର ଉନ୍ନତି ପାଇଁ ସେ ଯେତେ ଚେଷ୍ଟା କରୁଛନ୍ତି, ଏମିତି ପୂର୍ବରୁ ସରପଞ୍ଚମାନେ ଥିଲେ, ସେମାନେ ଟାଣୁଥିଲେ। ବର୍ତ୍ତମାନ ଆମର ଏଇ ନ୍ୟୁ ସରପଞ୍ଚ ଯିଏକି ତପନ, ସେ ବହୁତ ଚେଷ୍ଟା କରୁଛନ୍ତି ଆମ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ। ତେଣୁକରି ମୁଁ ତାଙ୍କୁ ମୋ ତରଫରୁ ଏବଂ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଦେଇଦେଲା।
ଦିବ୍ୟ ସିଂ ସେଠୀ, ବିଜୁ ଛାତ୍ର ଜନତା ଦଳ କଟକ ଜିଲ୍ଲା ସମ୍ପାଦକ ଏବଂ ଉଦୟନାଥ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ।
ଆଜି ଅଡ଼ଶପୁର ପଞ୍ଚାୟତରେ ମୋ ବସ୍ ଆମ ସରପଞ୍ଚଙ୍କର ପ୍ରଚେଷ୍ଟା ଆଉ ଏମ୍ଏଲ୍ଏଙ୍କ ଜରିଆରେ ଗୋଟେ ମୋ ବସ୍ ଚାଲିଲା, ଯେଉଁଟା ଭୁବନେଶ୍ୱର, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଜୟଦେବ ପୀଠକୁ ଲାଗୁଥିଲା ବସ୍, ଆମେ ବିଭିନ୍ନ ଜାଗାରେ ଆମେ ଦାବିପତ୍ର ଜଣାଇଥିଲୁ, କୋର୍ଟ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିଥିଲୁ ଏବଂ ଆମର ଗୋଟେ ଅଡ଼ଶପୁର ପ୍ଲସ୍ ଚ୍ୟାନେଲ୍ ଦ୍ୱାରା ଆମେ ଦାବିକି ସମ୍ପ୍ରସାରିତ କରିଥିଲୁ ଏବଂ ତାଙ୍କ ମେଲ୍ ଆସିଥିଲା କି ଆଜିର ଦିନଠାରୁ ମୋ ବସ୍ ଅଡ଼ଶପୁର କଲେଜ ଠାରୁ ଚାଲିବ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ।
ଭୁବନେଶ୍ୱର କେଉଁ କେଉଁ ଜାଗା ଅଛି?
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିକି ଅଡ଼ଶପୁର କଲେଜରେ ପହଞ୍ଚିବ ଏବଂ ଅଡ଼ଶପୁର କଲେଜରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିବ, ରୁଟ୍ ନମ୍ବର 35।
ଦିନକୁ?
ଦିନକୁ ଦୁଇଥର ଆସିବ।
ଧନ୍ୟବାଦ।
ଆଉ ଟିକେ ମାନ୍ୟ ଯେଉଁ ବ୍ୟବସ୍ଥା ଆଜି ଆମ ପାଖରେ ପହଞ୍ଚିଛି, ଆମେ କୋର୍ଟ କର୍ତ୍ତୃପକ୍ଷଙ୍କୁ, ମୋ ବସ୍ର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଉ ଗୋଟେ ଦାବି ରହିବ, କିଭଳି ଭାବରେ ନଖରା ଦେଇ ନିଆଳିକୁ ଏକ ବସ୍ ଚାଲୁ। ଅଞ୍ଚଳବାସୀ ସବୁବେଳେ ଅଛନ୍ତି ସରକାରଙ୍କ ସହିତ ଏବଂ ସରକାରଙ୍କ ପ୍ରଚେଷ୍ଟା ଅଛି ଏବଂ ନିଶ୍ଚିତ ଭାବେ ଆଗକୁ ମୋ ବସ୍ ନିଆଳିରେ ଚାଲିବ ବୋଲି ମୋର।
ହଁ, ମୁଁ ଅଡ଼ଶପୁର ବାସିନ୍ଦା ଶ୍ରୀ ବାଳବନ୍ଧୁ ପାଇଟଲ।
ଆଜି ଆପଣଙ୍କ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରଚେଷ୍ଟା ଆଉ ଏମ୍ଏଲ୍ଏଙ୍କ ଜରିଆରେ ଆପଣଙ୍କ ପଞ୍ଚାୟତରେ ଗୋଟେ ମୋ ବସ୍ ଚାଲିଲା ଭୁବନେଶ୍ୱର, ଏ ବିଷୟରେ କ'ଣ କହିବେ?
ମୁଁ ତ ସର୍ବପ୍ରଥମ ଆମ ଅଡ଼ଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ସ୍ଥାନୀୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ଆଜି ଯେଉଁ ମୋ ବସ୍ ଚାଲିଲା, ସେଥିପାଇଁ ଆମେ ବହୁତ ଖୁସି। ସେମାନଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ସେମାନଙ୍କ ପ୍ରଚେଷ୍ଟାରେ ମୋ ବସ୍ ଚାଲିପାରିଲା ଲୋକଙ୍କ ସୁବିଧା ନିମନ୍ତେ। ଆଉ
କେତେ ଖଣ୍ଡ ବସ୍ ଚାଲୁଛି ଏବଂ କେଉଁ କେଉଁ ରୁଟ୍ ଦେଇକି ଏଇଟା ଯିବ?
ଏପଟେ ଆମର ଜୟଦେବ ପୀଠ ଠାରୁ ଅଡ଼ଶପୁର କଲେଜ, ଅଡ଼ଶପୁର କଲେଜ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଆମର କଳ୍ପନା ଆଉ ରାଜମହଲ ଦେଇକି ଆସିବ। ଆଉ ଲୋକ ଏଥିରେ ବହୁତ ଉପକୃତ ଲୋକ ହେବେ, ବହୁତ ମାନେ ସହଜ ପାଇବେ ଏଥିରେ। ଆଉ ସବୁ ସୁବିଧା ଲୋକଙ୍କ ପାଇଁ ହେଇଗଲା, ଯାହା ହଉ।
ମାନେ ସୁବ୍ରତ କୁମାର ଦାସ, ସରପଞ୍ଚ, ଅଡଶପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ପ୍ରଚେଷ୍ଟାରେ ମୋ ବସ୍ ଗୋଟେ ଚାଲିଲା, ଆ ବିଷୟରେ କ'ଣ କହିବେ?
ମୋ ବସ୍ ଚାଲିବା ପାଇଁ ଆମେ ବହୁତ ପ୍ରଚେଷ୍ଟା କରିଥିଲୁ। ମାନ୍ୟବର ବିଧାୟକଙ୍କର ମାନେ ଉଦ୍ୟମ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା, ମାନେ ସାହାଯ୍ୟ ଆମ ପାଇଁ ଆଜି ଯାଉ ଆମ ଅଞ୍ଚଳରେ ମୋ ବସ୍ ଚାଲିଲା। ଆଉ ଆମର ବରାଇପୁର ଛକ ଆଉ ଆମ ପଞ୍ଚାୟତ ଅଫିସ ବସ୍ ଷ୍ଟାଣ୍ଡ ଆଉ ମେଡ଼ିକାଲ ଛକ, କଲେଜ ଛକ, ଏଇରୁ ତିନୋଟି ବସ୍ ଚଳାଚଳ କରୁଛି। ଆଉ ବହୁତ ଲୋକ ଆମର ଉପକୃତ ହେବେ।
କେଉଁ ରୁଟ୍ ଦେଇକି ଏଇଟା ଯିବ, ମାନେ ଭୁବନେଶ୍ୱରର କେଉଁ କେଉଁ?
ଏଇଟା ଆମ କଲେଜ ଛକରୁ ଷ୍ଟାର୍ଟ ହେବ। କଲେଜ ଛକ, ତାପରେ ଆସିବ ମେଡ଼ିକାଲ ଛକ, ତାପରେ ଆମର ପଞ୍ଚାୟତ ଅଫିସ ଷ୍ଟାଣ୍ଡ ଆଉ ବରାଇପୁର ଛକ ହେଇକି, ଜୟଦେବ ହେଇକି, ମାଷ୍ଟର କ୍ୟାଣ୍ଟିନ୍, ବାଲିଅନ୍ତା, ଏମିତି ହେଇକି ଯାଇକି ପହଞ୍ଚିବ ରେଲୱେ ଷ୍ଟେସନ।